କୃଷିଧନ ସୀଡ଼ ଦ୍ୱାରା ଆୟୋଜିତ ବେଲପଡ଼ା ବ୍ଲକର କୁମ୍ଭାରଖନା ଗାଁଠାରେ ବହୁତ ସୁନ୍ଦର ଖେଳ ପଡ଼ିଆଠାରେ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 16 ଗୋଟି ଭଲ ଭଲ ଟିମ୍ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାର ଆଜି ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ବାଗଧର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ଶୋଭାକର ବେହେରା ଓ ନବନିର୍ବାଚିତ ସରପଞ୍ଚ ଶ୍ରୀ ପ୍ରଦୀପ କୁମାର ବେହେରା, ସମ୍ମାନିତ ଅତିଥି ଭାବରେ ବେଲପଡ଼ା ବ୍ଲକ ପ୍ରତିନିଧି ପତ୍ରିକାର ଖବର ତଥା ଗ୍ରାମର ୱାର୍ଡ ସଭ୍ୟ, ମଞ୍ଚସୀନ ଅତିଥି ଶ୍ରୀ ସଂକୀର୍ତ୍ତନ ମାଝୀ, ଥବିର ବେହେରା ଏବଂ କୃଷିଧନ ସୀଡ଼ର area salesman Shri Akshay Pradhan, field assistant Shankar Rana. ପ୍ରଥମ ଦିନର ମ୍ୟାଚ୍ ଘାଗରା ସହିତ ମାଳିଝର ବହୁତ ସଂଘର୍ଷ ପୂର୍ଣ୍ଣ ଖେଳ ହୋଇଥିବା ବେଳେ ଏଥିରେ ମାଝିଝର ବିଜୟ ଲାଭ କରିଥିଲେ ଓ ଦ୍ୱିତୀୟ ରାଉଣ୍ଡରେ କଂସାପାଳ ସହିତ ଫୁଲଝର ସହିତ ହୋଇଥିବା ବେଳେ ଏହି ମ୍ୟାଚ୍ରେ କଂସାପାଳ ବିଜୟ ଲାଭ କରିଥିଲେ ଓ ପରେ ମାଝିଝର ସହିତ କଂସାପାଳ ମଧ୍ୟରେ ବହୁତ ଜୋରଦାର ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ମାଝିଝର ଜିତିଥିଲେ ଓ ସେହି ଫାଇନାଲରେ ପହଞ୍ଚିଥିଲେ ଓ ଆଜିର ପ୍ରଥମ ମ୍ୟାଚ୍ରେ ବେଲପଡ଼ା ସହିତ ଲାଠୋର ମଧ୍ୟରେ ବହୁତ ମଜାଦାର ହେବା ସହ ଧୁଆନ୍ଧାର ବ୍ୟାଟିଂ କରି 12ରେ 7 ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଥିବା ବେଳେ ଏହି ମ୍ୟାଚ୍ର ହିରୋ ଥିଲେ ଧର୍ମେନ୍ଦ୍ର। ସେ 34 ବଲ୍ ଖେଳି 92 ରନ୍ କରିଥିଲେ। ଏଥିରେ 9 ଗୋଟି ଛକା ଥିବାବେଳେ 6 ଗୋଟି ଚାରି ରହିଛି, ଯାହାକି ଲାଠୋର ଟିମ୍କୁ ଧରାଶାୟୀ କରିଦେଇଛନ୍ତି ଧର୍ମେନ୍ଦ୍ର। 179 ରନ୍ର ପିଛା କରି 12 ଓଭରରେ 7 ୱିକେଟ୍ ହରାଇ ମାତ୍ର 86 ରନ୍ କରି ପରାଜିତ ହୋଇଥିଲେ। ମ୍ୟାଚ୍କୁ ପରିଚାଳନା କରିଥିଲେ ଅମ୍ପାୟାର ଶ୍ରୀ ସୁଦାମ ଛତ୍ରୟ, ଯୁଧିଷ୍ଠିର ମାଝୀ, ପିଙ୍କୁ ବେହେରା। ଏହି ମ୍ୟାଚ୍ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ଦର୍ଶକ ଉପସ୍ଥିତ ରହି ମ୍ୟାଚ୍ର ଉପଭୋଗ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ସୁଦାମ ବୁଡ଼େଙ୍କ ରିପୋର୍ଟ, ଉତ୍କଳ ଖବର।